ଚିଚୋଳି ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମଥୁରା ନଗରୀର କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ। ଶ୍ରୀକୃଷ୍ଣଙ୍କୁ ବସୁଦେବ ଯମୁନା ନଈ ଦେଇ ଗୋପପୁରକୁ ଯାତ୍ରା କରି ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଦୈବବାଣୀ, ପୂତନା ସୁନ୍ଦରୀକୁ ଗୋପପୁର ଯିବା ପାଇଁ ଆହ୍ୱାନ ଆଦି ଦୃଶ୍ୟ ଅଭିନୀତ ହୋଇଛି। ବାରମ୍ବାର ଦୈବବାଣୀରେ କଂସ ମର୍ମାହତ। ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ, କଂସଙ୍କ କାନରେ ପ୍ରତିଧ୍ୱନିତ ହୋଇଛି। ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ କଂସଙ୍କ ମୃତ୍ୟୁର କାରଣ। ତେଣୁ ବନ୍ଦୀ କାରାଗାରରେ ଦେବକୀ ବସୁଦେବଙ୍କୁ ରଖି ତାଙ୍କ ଜନ୍ମିତ ଶିଶୁଙ୍କୁ ଗୋଟିଏ ପରେ ଗୋଟିଏ ହତ୍ୟା କରିଚାଲିଛି ପାପାଚାରୀ କଂସ। ଦୈବବାଣୀ କଂସଙ୍କୁ ଭୟଭୀତ କରିଛି। ପୂତନା ରାକ୍ଷସୀଙ୍କୁ କୃଷ୍ଣଙ୍କୁ ନିହତ କରିବାକୁ ଆହ୍ୱାନ କରିଥିଲେ କଂସ। ଇନ୍ଦ୍ର, ବରୁଣ, ବ୍ରହ୍ମା, ବିଷ୍ଣୁ, କୁବେର ଆଦି ଦେବତା ମଣ୍ଡଳୀଙ୍କର ଆୟୋଜିତ ସଭା ଦେଖିବାକୁ ମିଳିଥିଲା। ଚିଚୋଲି ଗ୍ରାମର କୁମ୍ଭାରପଡ଼ା ମଥୁରା ନଗରୀ ପାଲଟିଥିବା ବେଳେ ସ୍କୁଲପଡ଼ା ଗୋପନଗରୀ ପାଲଟିଛି। ନୂଆବନ୍ଧ ଯମୁନା ନଈ ସାଜିଛି। ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅମ୍ବାଭୋନା ପୋଲିସ ମୁତୟନ କରାଯାଇଛି। କଂସ ଭୂମିକାରେ ଗୋପାଳ ପଣ୍ଡା, ଚାଣ୍ଡୁର ପୂର୍ଣ୍ଣାନନ୍ଦ ସାହୁ, ମୁଷ୍ଟିକ ରିଙ୍କୁ ସାହୁ, ପୂତନା ଭୂମିକାରେ କ୍ଷୀରସାଗର ସାହୁ ଅଭିନୟ କରିଛନ୍ତି। ଧନୁଯାତ୍ରାକୁ ଅଧିକ ଆକର୍ଷିତ କରାଯିବାକୁ ମୀନା ବଜାର, ବିଜୁଳି ଦୋଳି, ଚାଟ୍, ଗୁପଚୁପ୍ ପସରା ଖୋଲାଯାଇଛି। ରାଜଦରବାରରେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଛି। ନର୍ତ୍ତକୀମାନଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଛି। ଚିଚୋଲିରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।